ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ଆଜି ବିନା ପିଆଜ ରସୁଣରେ କୋବି ଆଳୁ ଭଜା ବନେଇକି ଦେଖିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି କୋବି ଆଳୁକୁ ଭଲ ଭାବେ ଧୋଇକି ଏଠି ରଖିଦେଇଛି। ଏଠି ଆବଶ୍ୟକ ମୁତାବକ ମୁଁ ଫୁଟଣ ନେଇଛି, ଜିରା ନେଇଛି, ଲୁଣ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ହଳଦୀ ପାଉଡ଼ର ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଢ଼େଇରେ ରିଫାଇନ୍ ତେଲ ନେଇଯାଇଥିଲି। ରିଫାଇନ୍ ତେଲ ତ ଗରମ ହେଇଗଲାଣି। ଗୋଟେ ଚାମଚ ଫୁଟଣ, ଗୋଟେ ଚାମଚ ଜିରାକୁ ଆଡ଼୍ କଲି, ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କଲି। ତାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଏବେ ତ ଫୁଟି ଆସିଲାଣି। ତାପରେ ଫୁଲକୋବି ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଭଲ ଭାବେ ଘାଣ୍ଟି ଦେଲି। ଏଇ ଭଜାଟା ଆପଣ ପୂଜା ପର୍ବରେ ଆପଣ ଖାଇପାରିବେ। ତାପରେ ଆବଶ୍ୟକ ମୁତାବକ ହଳଦୀ ପାଉଡ଼ର ଦେଇଦେବି। ତାପରେ ଆବଶ୍ୟକ ମୁତାବକ ଲୁଣକୁ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବେ ଗୋଳେଇ ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ ମୁଁ ଗୋଳେଇ ଦେଲି। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଢାଙ୍କୁଣୀ ଖୋଲିକି ମଝିରେ ମଝିରେ ଚେକ୍ କରୁଥିଲି ଭଜା କେମିତି ହେଇଛି ବୋଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଭଜା ଆଉ ଟିକେ ଟାଇମ୍ ଲାଗିବ ଯେହେତୁ କୋବିଟା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଭଜାଟି ପୁରା ରେଡ଼ି ହେଇଗଲାଣି। ତାକୁ ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେବି ଆଉ ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ରେଡ଼ି ହେଇଗଲା କୋବି ଆଳୁ ଭଜା। ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି, ଆଉ ଆପଣମାନେ ବି ଏଇ ଟାଇପ୍ର ବନେଇ ପାରିବେ। ଏଇ ଟାଇପ୍ର ବନେଇଲେ ଆପଣ ପୂଜା ପର୍ବରେ ଖାଇପାରିବେ ଆଉ ଅନ୍ୟ ଦିନ ଗୁଡ଼ାରେ ବି ଖାଇପାରିବେ। ଦେଖନ୍ତୁ ମୋ ଭିଡ଼ିଓଟି, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ରହିଲି, ଧନ୍ୟବାଦ।